ଏ ଭାଇରେ, ମାଉସୀ, ତୁମେ ଏତିକି ଟେକିକି ଆଣୁଛ? 1.5 ଟନ୍ ଆଣିଛ। ମାନୁ, ତାଙ୍କ ମ୍ୟାନେଜର ବର୍ତ୍ତମାନ ପଳେଇ ଆସିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ମନେ କରି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବା, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଜିର ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କୁଆଡ଼େ ଯାଇଥିଲ? କାହିଁକି ମ? ଆଜି ଗୋଟେ କ'ଣ ବଡ଼ ବିଜନେସ୍ କରୁଛ ଆଉ?
ବୋଉ ଆସନ୍ତୁ, ବୋଉ ଆସେ। ଖଡ଼ିକା ଟିକେ କେତେ କ'ଣ ରେଟ୍ ବୁଝିବ ନା, ଠିକ୍ କରିବେ ନା, ମୁଁ କ'ଣ ଜାଣିଛି?
ଆଚ୍ଛା, ତୁମେ ବୋଉଙ୍କର ଆସିଷ୍ଟାଣ୍ଟ?
ଆଉ।
ତ ମାନୁ ହେଲେ ବୋଉଙ୍କର ଆସିଷ୍ଟାଣ୍ଟ। ତ ବର୍ତ୍ତମାନ ଖଡ଼ିକା ବେପାରୀ ପଳେଇ ଆସିଛନ୍ତି, ବାହାରେ ଠିଆ ହେଇଛନ୍ତି। ଆପଣମାନେ ଦେଖୁଥିବେ, ସେଠି ଖଡ଼ିକା ଧରି ସାଇକେଲରେ ଲଦିକି ଠିଆ ହେଇଛନ୍ତି ବେପାରୀ। ତ ବର୍ତ୍ତମାନ ଆମର ଖଡ଼ିକା ବିକ୍ରି ହେବ। ତ କେତେ ଖଡ଼ିକା ରଖିଛନ୍ତି, ତ ଆପଣମାନେ ଦେଖନ୍ତୁ। ସେ ଏବେ ସବୁ ବାହାର କରିବେ ଶାଶୁ ବୋହୂ। ତ ମାଉସୀ ପଳେଇଲେଣି ଆଗୁଆ ସେଠିକି। ପୁପି ଆମର ପଳେଇଲାଣି। ପୁପି, କ'ଣ କରୁଛୁ ମା? ଆ ଦିଅ, ବୋଇ ଆଣ ସବୁ, ଯାଅ। ଆନା ଟୁଙ୍ଗୁରୁ, ଆନା ଟୁଙ୍ଗୁରି। ମାନୁ ହରିଆ ପୁରା ଅସ୍ତବ୍ୟସ୍ତ ହେଇଗଲେଣି, କାହିଁକିନା ଯେହେତୁ ଓନର୍ ନାହାନ୍ତି, ସେ ଆଉ କିଛି କରିପାରିଲେନି, କିଛି ବି କହିପାରିଲେନି। ଜଲ୍ଦି ଯାଅ, ଜଲ୍ଦି ଯାଅ। ସେ ସବୁ ଯାଇକି ମାନେ କୋଉଠି କହିଲ, ମଉଫେଣା ପାଖରେ। ଆଚ୍ଛା, ଓନର୍ ତ ଆସିଗଲେ, ଆଉ କ'ଣ? ଏ ଭାଇରେ, ମାଉସୀ, ତୁମେ ଏତିକି ଟେକିକି ଆଣୁଛ?
ଉଠ ଟୁଙ୍ଗୁରି, ଉଠ ଉଠ ଉଠ।
ତ ବର୍ତ୍ତମାନ ଫାଷ୍ଟ ଗାଡ଼ି ପଳେଇ ଆସିଲା, ଏବେ ସେକେଣ୍ଡ ଗାଡ଼ିଟି ଆସୁଛି। ତ ଆପଣମାନେ ଦେଖନ୍ତୁ, ଯେଉଁ ଖଡ଼ିକା ସବୁ ଉଞ୍ଚା ହେଇଥିଲା, ତ ସବୁ ବିକ୍ରି ହେବ ଆଜି। ତ କେତେ ଖଡ଼ିକା ଅଛି, ତ ଆପଣମାନଙ୍କୁ ମୁଁ ଦେଖାଉଛି।
ପଇସା ରଖିଛୁ।
ତ ବର୍ତ୍ତମାନ ତୃତୀୟ ଗାଡ଼ିଟି ଆସୁଛି। କେତେ ଟନ୍ ମାଲ ଆଣିଛ? 1.5 ଟନ୍ ଆଣିଛ। ଆମର ଏଠି ଖଡ଼ିକାର ହୋଲସେଲିଂ ତ ଦୁଇଟା, ଆଉ ଜଣେ ସାହୁ ଘର ବୋହୂକୁ ଜଣେ ମିଶ୍ର ଘର ବୋହୂ। ଆଉ ସାହୁ ଘର ବୋହୂ ବି ଏବେ ଦେବେ ଖଡ଼ିକା। ତ ବର୍ତ୍ତମାନ ମାନୁ ନେଇ ପଳେଇ ଆସିଛନ୍ତି ଖଡ଼ିକା। ଆଉ ଅଛି ନା ଏତିକି? ଆଉ ମାଉସୀ କାହିଁ ଠିଆ ହେଲେ? ମାଉସୀ, ଟ୍ରିପ୍ କର, ଟ୍ରିପ୍ କର। ତମେ ଗୋଟେ ଟ୍ରିପ୍ କରୁଛ, ଗୋଟେ ଟ୍ରିପ୍ 20 ଟଙ୍କା, ଯେତେ ଟ୍ରିପ୍ କରିବ। ଆଜି ଆମେ ଖଡ଼ିକା ବିକି ଦେଇ ପୁରୀ ପଳେଇବୁ। ଆଉ ପଇସା ତ ନାହିଁ। ଆଜି ଖଡ଼ିକା ବିକିକି ଆଜି ଆମେ ପୁରୀ ପଳେଇବୁ। ପୁପି, ଜଲ୍ଦି ଜଲ୍ଦି। ମୁଁ ମାମିନା ବୋଉ ଗୋପାଳକୁ ଫୋନ କରି ଅଣ୍ଟୁକୁ କହିଦେଲି। ମୁଁ କହିଲି, ମୋ ପାଇଁ ଫେଣି କିଲେ ଆଣିବୁ, ସେ ଆଣିନି ବୋଧେ ମୋ ପାଇଁ। ତ ଏଠି ଆମର ଦେଖନ୍ତୁ ଆପଣମାନେ, ତ ଆମର ମିଶ୍ର ଘର ଖଡ଼ିକା ବିକ୍ରି ହେଉଛି, ସାହୁ ଘର ଖଡ଼ିକା ବିକ୍ରି ହେବ। ତ ତାଙ୍କର ଓନର ଆସିକି ଠିଆ ହେଇଛନ୍ତି। ତ ବର୍ତ୍ତମାନ ତାଙ୍କ ମାନୁ, ତାଙ୍କ ମ୍ୟାନେଜର ବର୍ତ୍ତମାନ ପଳେଇ ଆସିଲେ। ଏ ଭାଇ, ଏଥରକ ମାଉସୀ ଅଧିକା ଖଡ଼ିକା ଆଣିଛନ୍ତି। ଆଉ ଆଣ, ଆଉ ଆଣ। କଣ ଏତିକି ଖଡ଼ିକା? ଆଚ୍ଛା, ସେ 25 ଟଙ୍କା ଲେଖାରେ ମଉସା ବିକି ଦେଇଛନ୍ତି। ନାଇଁ, ତୁମ ପରେ ଆଉ ଜଣେ ନେଇଛନ୍ତି।
ମୁଁ ଏଇ 15 ଦିନ ହବ ଦେଇ ଦେଇଥିଲି।
ବାଜିବ, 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 ବାଜିବ। ଏ ମାରନା, ମାରନା, ମାରନା।
ଦରମାଟା ନେବା ପାଇଁ ଆଗ ଏକ୍ସାଇଟେଡ୍ ଅଛି।
ଖଡ଼ିକା ସବୁ ଶୁଖିଗଲାଣି, ଓଜନ କମିବ ଆଉ ମେଞ୍ଚେ ଲେଖା
ଆମର ଖରା ଖାଉଥିଲା, ତୁ ଦେଖିଲୁ ଖରା ଖାଏ।
ଖଡ଼ିକା ଆକୁ 25 ଟଙ୍କା ଲେଖା ଯେତେବେଳେ ବୋଉ କିଲୋ ହୋଇଥିଲା, ନ ଦେଇକି ରଖିଦେଲ ସେତେ ନା କିଛି ଦେଇଥିଲ ସେତେବେଳେ? ତ ସକାଳୁ ସକାଳୁ ଆଜି ଇଏ ପା ମେଞ୍ଚା ଲେଖା ଉଠିବ, ଶୁଖିଗଲାଣି। ଇଏ 15 କିଲୋ ଖଣ୍ଡେ ହବ।
ସିଙ୍ଗାଣି ଗାମୁଛାଟା କାଇଁ ପକେଇ ବୁଲୁଛୁ? ବାସୁଛି ତତେ ସେ।
ପୁପି, ମୋ ସାଙ୍ଗେ ଲାଗନା। ଶୁକ ନନା ଅଛି।
ମୁଁ ମଝିରେ ଦେଇ ଦେଇଥିଲି, ସିଏ କାହାକୁ ଦେଇନଥାନ୍ତି।
ମଦ ବୋତଲ ବେପାର କରୁନୁ।
ମଦ ବୋତଲ ବେପାର ପୁରା ତ ଡାଇରେକ୍ଟ ମାଲ ବେପାର କରିଦବା।
ହେଲାଣି ବିୟର ବୋତଲ ଆଉ 10ଟା ଖଣ୍ଡେ ବିକ୍ରି କଲେ 50 ଟଙ୍କା ଆରାମରେ ଗୋଟା ଦିନ ଖର୍ଚ୍ଚ।
ଗୋଟା କେତେ?
5 ଟଙ୍କା ଖାଲି ଗୋଟା ବିୟର।
ସେଦିନ କଣ ଜଣେ କହୁଥିଲା।
ବିୟର ତାହେଲେ କିଏ ନଉଛି କି?
ଏ ଆସୁଛନ୍ତି ଯୋଉ କବାଡ଼ିଆ ନା।
କାଚ ତ ଛତୁ ହେଲା ବେଳେ ଆମର ହଉଥିଲା ଆଉ ଏଇଠି ଗଦା হবে ଛଣ ଗଦା ଉଞ୍ଚାର।
ଟଙ୍କାଟେ ନେଉଥିବେ ବୋଧେ।
ସେତେବେଳେ 2.5 ଟଙ୍କା ଲେଖା ମୁଁ ବିକ୍ରି କରିଦେଉଥିଲି ପୁରା ଡାଇରେକ୍ଟ 25 କୁଇଣ୍ଟାଲ 30 କୁଇଣ୍ଟାଲ କାଚ ଏକାଥରେ ଦିଏ। ଅଶୋକ ଲେଲାଣ୍ଡ ଗାଡ଼ିରେ।
ଚୁଲିଟା ଜାଳେ।
ତ ବର୍ତ୍ତମାନ 21 କିଲୋ ଖଡ଼ିକା ହେଲା। ପୁପି, 21 କିଲୋ ଖଡ଼ିକାକୁ କେତେ ଟଙ୍କା କୁହ?
21,000, 21,000, 21,000, 21,000।
କେତେ?
2100।
2100। ହଁ, ତାହେଲେ ଖଡ଼ିକା ବିକି ତ କୋଟିପତି ହେଇଯିବ। ତ ବର୍ତ୍ତମାନ ଖଡ଼ିକା ଓଜନ ସରିଲା। ତ ଏପଟେ ଆସନ୍ତୁ ଦେଖିବା କ'ଣ ଚାଲିଛି ସବୁ ଘରେ କାମ।
19, 20, 21, ଏଇ 3 କିଲୋ ଭିତରେ ହବ।
19, 20, 21। ସେ ତ ମୋଟ 21 କିଲୋ ହେଲା। ତ ଆପଣମାନେ ଦେଖନ୍ତୁ, ତ ଟାଇମ୍ ବର୍ତ୍ତମାନ 10ଟା 15। ତ ପ୍ରାୟ ଗାଁ ଗହଳିରେ ସମସ୍ତେ ଶାଗ ଉପରେ ଅଧିକା ନିର୍ଭର କରନ୍ତି ଗାଁରେ। ଟାଉନ୍ କଥା ଅଲଗା।
ବର୍ଷା ଦିନେ।
ବର୍ଷା ଦିନେ ଗାଁରେ ଆଉ ସବୁ ପ୍ରକାର ମିଶାମିଶି ଶାଗ ତ ଆଜି ଆମର ପଳେଇ ଆସିଛି। ତ କ'ଣ କ'ଣ ଶାଗ ଅଛି ସବୁ ମାଉସୀ ଆପଣମାନଙ୍କୁ ଗୋଟି ଗୋଟି କରି ଚିହ୍ନେଇବେ। ମାଉସୀ, ଚିହ୍ନା କ'ଣ କ'ଣ?
ଇଏ ହେଉଛି ଖଡ଼ା ଶାଗ। ଆପଣମାନେ ଦେଖୁଥିବେ କେତେ ମାନେ ବିଗ୍ ଅଛି, କେତେ ବଡ଼ ଅଛି ଦେଖିପାରୁଥିବେ। ତାପରେ ଏଇଟା ହେଉଛି ମଦରଙ୍ଗା ଶାଗ। ତାପରେ ଏଇଟା ହେଉଛି ଲେଉଟିଆ। ଏଇଟା କନିଶ୍ରୀ। ଆଉ କ'ଣ ସବୁ ତା ଭିତରେ ଅଛି? ଏଇଟା କାଣି ଲେଉଟିଆ। ଆଉ ସବୁ ଆଉ ଏତିକି ଅଛି, ଆଉ କିଛି କଖାରୁ ପତ୍ର।
କଖାରୁ। ତ ପାଞ୍ଚ ପ୍ରକାର ଶାଗ ଅଛି।
ଆମର ଜଗତସିଂହପୁରରେ ଘୋରା ଶାଗ କରନ୍ତି। ଏ ଘୋରା ଦିଅନ୍ତି ପରିବା କଖାରୁ ଜହ୍ନି ଫନି ପକେଇକି ତ।
ଭଲ ଲାଗେ।
ହଁ, ଏଠି କଲେ କେହି ଖାଇବେ ନାହିଁ।
ସବୁଆଡ଼େ ଅଲଗା ଅଲଗା ଖାଇବା ଆଉ।
ସେମିତି ହବ, କିନ୍ତୁ ଭଜା ହେଲା ଭଳିଆ ହବ ଏମିତି ଆମର ହଉଛି।
ତ ଗାଁ ଗହଳିରେ ତ ଶାଗ ଆଉ ପଖାଳ ଉପରେ ଅଧିକା ନିର୍ଭର ଲୋକମାନଙ୍କର ପ୍ରାୟ ଥାଏ।
ଟିକେ ଘୋରା ଶାଗ କରି ଖାଇବାକୁ।
ଠିକ୍ ଅଛି, ତୁମ ଘରକୁ ଗଲେ ଏଇଟା ମନେ ପକାଇବ, ଏଇଟା ଶ୍ୱଶୁର ଘର ଗୋଟେ ସ୍ପେଶାଲ ଖାଦ୍ୟ ହବ ଜ୍ୱାଇଁ ପୁଅଙ୍କ ପାଇଁ।
ଜଣେ ଭିଡ଼ିଓରେ ଖାଉଛୁ ସକାଳୁ ନା ପଖାଳ ଭାତ ଘୋରା କରି ଖାଇ ବିଲକୁ ଯାଉଛୁ, କାହିଁକି ନା ଇଏ ଆମର ସକାଳୁ ଟିଫିନ।
ଶାଳୀ କରିବେ। ପୁପି, ବିରାଟ ସବୁ ନେଇ ଆସ। ଏ ଶାଗ ଏତିକ ବୋଉ କୋଉଠି ତୋଳା ହେଇଛି?
ଆମ ଦୁଆରୁ।
ବା, ଆମ ଦୁଆର ତ ଶାଗ ଫ୍ୟାକ୍ଟ୍ରି।
ଗୋଟେ ତୋଳି ତାଳି ଦିଅ, ଘାସ ଗୁଡ଼ା ସଫା ହେଇଯିବ।
ତ ଦେଖନ୍ତୁ, ମାଉସୀ ବି ସେଠି ତୋଳୁଛନ୍ତି ଶାଗ।
ହଁ, ଘାସ
ଆରେ, ଏତେ ଶାଗ ଅଛି, ତୁମେ ଆଉ ତାକୁ ତୋଳୁଛ କ'ଣ ପାଇଁ?
ଘାସ ଯଦି ମାନକୁ କାଟି ଦିଅନ୍ତା, ସବୁ ଗାଈ ଖବର ନେଇକି, ତାପରେ ଖରାରେ କାଟି ଦିଅନ୍ତି।
ମାଲ କେତେ ଆଣିଲ ଖଡ଼ିକା ମାଲ?
ବାନ୍ଧିକି ରଖୁଛି ନା, ଖଡ଼ିକା ପଇସା ଦେଇନାହାନ୍ତି।
ସମସ୍ତଙ୍କୁ ଦବ ବାଣ୍ଟି।
ଅଛନ୍ତି ଦାଣ୍ଡରେ।
ମାଉସୀ କି 5 ଟଙ୍କା ଦବ।
ମ୍ୟାନେଜର ପୋଷ୍ଟରେ ସେ ରହିଛନ୍ତି।
କିଏ?
ଦାଣ୍ଡରେ ଅଛନ୍ତି।
ପୁପି, ତାର 20 ଟଙ୍କା, ତାର 20 ଟଙ୍କା।
ଇଏ ସବୁ କଣ କହିଲୁ? ଇଏ ସବୁ ମାନେ ଲେବର କହୁଥିଲେ।
ବଡ଼ ଲେବର ଏଠି ବସିଛନ୍ତି, ଆଙ୍କୁ 12 ଟଙ୍କା 50 ପଇସା ଦବ।
ଆଉ ମୁଁ ଏଥର ମଝିରେ ମଝିରେ ଉଠିଛି।
ସେମାନେ କାମ କର, ବରା ତରକାରୀ ଆଣି ଖାଅ ନା କଣ?
ଦହିବରା ଟିକେ ଆଣି।
ଗୋଟେ ହେଇଯିବ।
କ'ଣ ଭାଗ ବାଣ୍ଟ ଛିଣ୍ଡୁନି ନା କ'ଣ ପୁପି?
ଛେଣ୍ଡୁନା।
ନଉନୁ, ଖାଅ।
ଏ କଥାଟା ମାଉସୀ ମନକୁ ପାଇଛି।
ସିଏ ବା ତା ସେତେବେଳେ କୁହାହେଲାଣି।
ଖା ଖା ଖା, ଯଦି ଖାଇଥାନ୍ତା ଅଧିକା ଦିଆନ୍ତା।
କହୁଛି ମୁଁ ଖାଇଦେଲେ ତୁମକୁ ଦେଖେଇ
ମାନେ ଆଗ ବି ଖାଇବନି, ସେ ଦେଖେଇବାକୁ ମାନେ ଦେଖେଇବ ହେଲା।
ମୁଁ ନେଇ ନାହିଁ, ମୁଁ ତାଙ୍କୁ ଆଗ ଦେଇଛି।
ମୁଁ ଖାଇବିନି, ମୁଁ କାକରା ଖାଲି ଦୁଇଟା ଖାଇବି। ଏ ମାଉସୀଙ୍କି ଦିଅ ଭାଇ, ମାଉସୀଙ୍କର ମନ ଦୁଃଖ ଭାରି। ଏଠି ପିଲାଟା ବିଚାରା ମନ ଦୁଃଖ କରୁଛନ୍ତି, ତାଙ୍କୁ ଦିଅ ଜଲ୍ଦି ଖାଇବା ପାଇଁ।
ତମେ ବସିନ ବୋଲେ ବସିନି।
ଆସ ଓ ଭାଇ, ତୋ ସାଙ୍ଗ ହେଇ ବସିବ, ଆସ ଆସ। ମାଉସୀ କେତେ ଭଲ ପାଏ ଆମକୁ। କହିବା କଥା ନନା ତମେ ଖାଇନ ବୋଲି ମୁଁ ଖାଇନି, କିନ୍ତୁ ନାନୀ ଆଉ କଣ ଭଲ ପାଇବା ଅଛି? ନାନୀ ତ ତାର ନିଜେ ଖାଇବ ଆଗେ, ନିଜେ ଆଗେ କେମିତି ଦେହ ଲଗେଇବ।
ମୁଁ ଜାଣିଛି ତୁମେ ଖାଇବନି ମାନେ ଖାଇଦେଇକି ଯାଇଥାଅ, ସେ ଜାଣିନାହିଁ।
ଏଥର ଦେଲେ।
କାହାକୁ? ତୁମକୁ ଏଥର
ତ ବର୍ତ୍ତମାନ ବରା ଆଉ ଆମର କାକେରା, ଇଟିଲି, ତରକାରୀ ତ ଏବେ ଆସିଛି, ତ ଖିଆ ହବ। ତ ମୋ ଖାଇବା ବର୍ତ୍ତମାନ ସରିଗଲା। ତ ଆପଣମାନେ ଦେଖନ୍ତୁ, ତ ମୋର ଖାଇବା ହେଲା ବହୁତ କମ୍, ତାପରେ ମୋ ଝିଅର, ତାପରେ ମୋ ବୋଉର, ତାପରେ ମାଉସୀଙ୍କର, ଆଉ ସବୁଥିପାଇଁ ଅଧିକା ଖାଇବା ତ ଆମର ଗୋଟିଏ ଲୋକ ଘରେ ଅଛି ଆଉ ସର୍ବଗୁଣ ସମ୍ପନ୍ନ।
ମିଛରେ କହୁଛନ୍ତି ସବୁ ଖାଉଛି। ସେଇ ମିଛରେ କହୁଛ ସବୁ ଖାଉଛି। ସମସ୍ତେ କମେଣ୍ଟ କରନ୍ତି, ରାଖୀ ଆସୁନି, ମରିଯାଉଛି ଖାଇବାକୁ, ଖାଇ ଖାଇ ଫୁଲିଗଲା।
ଆପଣମାନେ ଆଉ ସେମିତି କମେଣ୍ଟ କରିବେନି। ତ ଆକ୍ଚୁଆଲି ଏଇ ଯେଉଁ ଦେହଟା ଲାଗିଛି, ଏଇଟା ବହୁତ କଷ୍ଟରେ ତା ଦେହ ଟିକେ ଲାଗିଛି, ତ ଯେଉଁଥିପାଇଁ କି ଆମେ ବହୁତ ଚିନ୍ତାରେ ଥିଲୁ। ତାଙ୍କ ଅବସ୍ଥା ଆପଣ ଯଦି ଦେଖିବେ, ନାଇଁ, ମାନଙ୍କର ବାହାଘର ପରେ ଝିଅ ହେଲା ପରେ ଯଦି ଅବସ୍ଥା ଆପଣମାନେ ଦେଖିଥାନ୍ତେ, ତ ଆପଣମାନଙ୍କୁ କହିବା ପାଇଁ ପଡ଼ିନଥାନ୍ତା।
25 ବର୍ଷ ପରେ।
ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ, କମେଣ୍ଟ କରନ୍ତୁ। ଆପଣ ସବୁ ମନକୁ ମନ କରିଦେଇଥାନ୍ତେ ଏତେ ଦୁଃଖରେ, ଦୟାରେ। ତ ସେ ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିନୁ। ଏଥିପାଇଁ ଫଟୋ ଅଛି, ଯଦି କହିବେ ଆପଣମାନେ ତ ଫଟୋ ଗୋଟେ ଦୁଇଟା ମୁଁ ସେୟାର କରିଦେଇ ପାରିବି। କିନ୍ତୁ
ଆମେ ଦେଖୁଥିଲୁ ଫେସବୁକରେ ଯୋଉ ଯାଇଥିଲୁ ମହାବିନାୟକ ଯୋଉ ମନ୍ଦିର।
ସେତେବେଳର ଯଦି ଫଟୋ ଆପଣ ଦେଖିଥାନ୍ତେ ତାଙ୍କର, ଆପଣ ଦୁଃଖରେ କାନ୍ଦି ପକେଇଥାନ୍ତେ ଭିଡ଼ିଓ ଦେଖି।
ଷ୍ଟେଜରେ ମୁଁ ଥିଲି, ମାନେ ମୋଠୁ ପତଳା, ବହୁତ ପତଳା।
ମାଉସୀ ସେତେବେଳେ ବହୁତ ସ୍ୱାସ୍ଥ୍ୟ ଥିଲା ନା?
ମୁଁ ଭାବିଲି କେତେ 52 53 ଖଣ୍ଡେ ହବ।
ସେତେବେଳେ, ଏବେ 45।
ନା, ଏବେ 48, 49 ଖଣ୍ଡେ।
ଚିନ୍ତା କରୁଛ ଆଉ। ଏବେ ଗୋଟେ କ'ଣ ଚିନ୍ତା କରୁଛ ତୁମେ? ତ ଆପଣମାନେ ଦେଖନ୍ତୁ, ତ ବର୍ତ୍ତମାନ ମାଉସୀ ପୁପିଙ୍କ ମଧ୍ୟରେ ଏଠି ଲୁଡୁର ମ୍ୟାଚ୍ ଚାଲିଛି। ତ ଏପଟେ ମାନୁ ତାଙ୍କର ଶାଗ ଭାଜିବା ପାଇଁ ପାଞ୍ଚ ଶାଗ, ମାନୁଙ୍କର ଏଇଟା ହେଲା ପାଞ୍ଚ ଶାଗ। ତ ବର୍ତ୍ତମାନ କୁଚୁ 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 କରି ପନିକିରେ କାଟୁଛନ୍ତି। ଭଗବାନ କରନ୍ତୁ ତାଙ୍କ ହାତଟି ନ କଟୁ, କାହିଁକିନା ଗୋଟିଏ ବୋଲି ହାତ ତାଙ୍କର। ପୁଣି ନଖପାଲିଶ ମାରି ସାରିଲେଣି ସେ ଆଙ୍ଗୁଠିରେ 100 ଟଙ୍କା କି 200 ଟଙ୍କାର ଆସିଲା ଦିନଠାରୁ କେତେ 500 ଟଙ୍କା ମାରି ସାରିଲେଣି। ତ ବର୍ତ୍ତମାନ ବର୍ଷା ଆସିଗଲା, ତ ଆପଣମାନେ ଦେଖନ୍ତୁ ବର୍ଷା ପକେଇଲାଣି।
ଏ ମିଜିତରା ଜାଳ ପଡ଼ିଛି, ଉଠେଇ ଦେଲୁ।
ଆଙ୍ଗୁଠିରେ ନଖ ପାଲିସି ପାଖାପାଖି ମାରି ସାରିଲେଣି 500 କି 1000 ଟଙ୍କାର ଆସିଲା ଦିନଠାରୁ ନଖ।
ନା, ଆଗରୁ ନହେଲେ ମାରିନଥିଲି ମୁଁ।
ଆଗରୁ ତମେ ଅଳତା ମାରୁଥିଲ ଆଙ୍ଗୁଠିରେ।
ନା।
ଛିପ ମାରିଦେଇକି ସିନ୍ଦୁର ମାରିଦଉଥିଲ।
ଏବେ ଟିକେ ହେଲେ ଇଣ୍ଟରେଷ୍ଟ ନାହିଁ। ଥରେ ଲଗେଇଲେ ମାସେ ବୋଧେ ଲଗେଇଥିଲି ଗୋଟା କୋଉ ଓଷାରେ ହେଲା, କିନ୍ତୁ ଝିଅ ପିଲାମାନେ ଆଙ୍ଗୁଠି ଟିକେ ନଖ ଟିକେ ଛାଡ଼ିବନି, ଟିକେ ଛାଡ଼ିଲେ ପୁଣି ବୋଳିଦେବି।
ସେତେବେଳେ ଭଲ ଲାଗେ ନା, ଏବେ ଆଉ କ'ଣ ଭଲ ଲାଗିବ? ସେତେବେଳେ ଭଲ ଲାଗେ ଝିଅ ପିଲାବେଳେ ନଖ ପାଲିସ ଲଗେଇବା ପାଇଁ।
ଏବେ ମୋ ଝିଅ ଲଗେଇବ, ମୋ ଝିଅ ଲଗେଇଲା ହେଲାଣି, ମୋର ଆଉ କିସ।
ମାନୁ ତାଙ୍କର ଏଠି ଚକଟିକିରି ସବୁ ଜିନିଷ ଶାଗ ଭଜା ସବୁ ଭାଗ ବାଣ୍ଟ କରିଦେଇଛନ୍ତି। ଏଇଟା ବୋଉଙ୍କର ମୋର, ଏଇଟା ତାଙ୍କର ଝିଅ, ସେଠି ମାଉସୀଙ୍କି, ସମସ୍ତଙ୍କୁ ଅଲଗା ଅଲଗା ଭାବରେ ଦେଇ ଦେଇଛନ୍ତି ନା। ବୋଉ ଆମର ତୁମେ ପଳେଇ ଆସ, ତୁମର ମୋର ଖାଇଦେବା ସାଙ୍ଗ ହେଇକି। ସିଏ ତାଙ୍କର ଦି ଭଉଣୀ ଖାଇଲେ ଖାଆନ୍ତୁ, ନହେଲେ ନାହିଁ, ତାଙ୍କ ଝିଅ ତାଙ୍କ ପଟରେ ରହୁ, ଆମର ସେଥିରେ ମୁଣ୍ଡ ପୁରେଇବାର ନାହିଁ। ବର୍ତ୍ତମାନ ପଖାଳ ଆସିଗଲା।
ମା ଉଠ ପୁପି, ଉଠ ନା।
ମୋ ଝିଅ ଆଉ ତୋର ଯୋଉପଟେ ଆସିବା କଥା ତୁ ତୋର ସୁବିଧା ଦେଖିକି ଆସେ।
ଆଉ ଶାଗ ନେଇ ଆସିବା। ଶାଗ ରଖିବାନି ନା।
ଯିବା, ଆଉ ସମ୍ଭାଳି ହେଇ ରହିହବନି, କାହିଁକିନା ଏଇ ଯୋଉ ପାଟିରୁ ନାଳ ବୋଇଲାଣି ଶାଗ ଭଜା ଦେଖି।
ହେଲ୍ପ କରିବ।
ତ ଚପଲ ମାଉସୀ ପିନ୍ଧି ଦେଇଛି। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ତ ଟାଇମ୍ 4ଟା 10 ହେଇଗଲା। ତ ଏବେ ପୁପିକି ନେଇକି ଦେଖିବା, ବାଜିକି ଆଖିଟା ମୋର ଫୁଟି ଯାଇଥାନ୍ତା। ବଦମାସ ତ ମୁଁ କେତେ ଥର ତ ବର୍ତ୍ତମାନ ପୁପିକି ନେଇକି ଯିବା ପାଇଁ ପଡ଼ିବ ମୋତେ ଏବେ ଡ୍ୟାନ୍ସ କ୍ଲାସ୍, ଯୋଉଟାକି ତାଙ୍କର ମମି ତ ତାଙ୍କ ମମି ଡ୍ୟାନ୍ସ କ୍ଲାସ୍ ଯାଉଥିଲେ, ତାଙ୍କ ମମି ଆଜି ଛୁଟି ରହିବେ, ତାଙ୍କ ମମିଙ୍କ ସ୍ଥାନକୁ ପୂରଣ କରିବା ପାଇଁ ଯାଉଛନ୍ତି ପୁପି।
ଦଉଡ଼ିଟା ସବୁ ଆଖି ଫୁଟିଯାଏ। ମତେ ଯେମିତି ବାହାରି ଯାଇ ନିଜେ ଡ୍ୟାନ୍ସ ତମେ ନାଚି ତ ଟିକେ।
ମୋତେ ତ ଯୋଉ ନାଚ ଆସିବ ପୁରା ଅଲଗା ପ୍ରକାର ନାଚ, ଆଉ ଲୋକ ହସିବା କାମ ହବ। ପୁପି ଯିବା, ଟିକେ ହାଇ କରିଦେଲା ମା। ତ ସେପଟେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମର ମାଉସୀଙ୍କି, ମାଉସୀ କ'ଣ କରୁଛନ୍ତି। ସେ ଖରା ବେଳଠୁ ଯାଇ ସେପଟେ ବସି ମୋବାଇଲ ଖେଞ୍ଚୁଛନ୍ତି, କହିଲେ ମୁହଁ ଫୁଲଉଛନ୍ତି, କାହିଁକି ମୋତେ ନନା ତମେ ଏମିତି କହିଲ। ସେଥିପାଇଁ ତାଙ୍କୁ ଆଉ କିଛି କୁହାଯାଉନି, ତାଙ୍କ ମନ ଯାହା କରିବା କଥା କରନ୍ତୁ। ଆଉ ତଥାପି ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି ନା କ'ଣ? ନା ଦେଖେଇବେନି? ନା ଦେଖେଇବେନି। ଆମର ଯେଉଁ ସୁନ୍ଦରୀ ମାଉସୀଟା, ତାକୁ ଆମେ ଆପଣମାନଙ୍କୁ ଦେଖେଇବୁ।
ଏମିତି କଥା।
ତ ଯିବା, ଆଉ ଡେରି କରିବାନି। ତ ସେଠି ପହଞ୍ଚିଲା ପରେ ପୁପୁର ଡ୍ୟାନ୍ସ କ୍ଲାସ୍ ହେବ।
ତ ବହୁତ କାମ ରହିଲାଣି। ଏତିକ କାମ ସାରି ମୋତେ ପୁଣି ପୁପିକି ଧରି ଘରକୁ ଆସିବା ପାଇଁ ପଡ଼ିବ।